ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଓଡ଼ିଶା ରାଇଟ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର କବିତାର ଶୀର୍ଷକ ଆକାଶ, କବୟିତ୍ରୀ ସ୍ମିତା ରାଣୀ ଦାସ। ଆସନ୍ତୁ ଶୁଣିବା କବିତା ଆକାଶ। ହେ ଆକାଶ, ନୀରବରେ ବସି ଶୂନ୍ୟତାକୁ ଚାହିଁ ମନକୁ କରେ ମୁଁ ଉଶ୍ୱାସ। ହେ ଆକାଶ, ମନର ଯାତନା ପାରେ ନାହିଁ କହି କାହାକୁ, ମନର ଯାତନା ପାରେ ନାହିଁ କହି କାହାକୁ, କାହିଁକି କେଜାଣି ଗୁଣୁ ଗୁଣୁ ହୋଇ ସବୁ କହିଦିଏ ତୁମକୁ। ହେ ଆକାଶ, ତୁମେ ହିଁ ବୁଝ ମୋ ଯାତନା, ଦିଅ କେତେ ଆଶ୍ୱାସନା। ହେ ଆକାଶ, ତୁମକୁ ଦେଖି ଆପେ ବୁଝିଯାଏ ଜୀବନର ମୂଲ୍ୟ ନାହିଁ। ତୁମକୁ ଦେଖି ଆପେ ବୁଝିଯାଏ ଜୀବନର ମୂଲ୍ୟ ନାହିଁ, ଯଦି ମନର କଥାକୁ ବୁଝିପାରେ ନାହିଁ କେହି। ହେ ଆକାଶ, ପୁଣି ଭୂଇଁକୁ ଚାହିଁ ମୁଁ ହୋଇଯାଏ ନିରାଶ, ଭାବେ କେବେ ଯିବ ଶେଷ ନିଶ୍ୱାସ। ହେ ଆକାଶ, ହେ ଆକାଶ, ହେ ଆକାଶ।